ତରଭୁଜ ଖାଇଲେ ଜବରଦସ୍ତ ଫାଇଦା ହୋଇଥାଏ, ଏହି ବିଷୟରେ ନିହାତି ଜାଣି ରଖନ୍ତୁ। ତରଭୁଜ ମୁଣ୍ଡ ଯନ୍ତ୍ରଣା, କମଜୋରି, ମୁହଁ ଶୁଖିବା, ପେଟ ଫୁଲିବା ଏମିତି କେତେ ବିମାରୀ ଠିକ୍ କରିବାରେ ସାହାଯ୍ୟ କରେ। ତରଭୁଜ ଖାଇଲେ ଆମର ପାଚନ କ୍ରିୟା ଭଲ ହୋଇଥାଏ। ଓଜନ କମାଇବା ପାଇଁ ତରଭୁଜ ବହୁତ ଫାଇଦା ହୋଇଥାଏ। ତରଭୁଜ ଖାଇଲେ ଗରମ ଦିନରେ ଡିହାଇଡ୍ରେସନର ସମସ୍ୟା ହୋଇନଥାଏ, କାହିଁକିନା ଏଥିରେ ବହୁତ ମାତ୍ରାରେ ପାଣି ମହଜୁଦ ହେଇକି ଥାଏ। ତରଭୁଜ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ରହିନଥାଏ। ତରଭୁଜ ଶରୀରକୁ ରିହାଇଡ୍ରେଟ୍ କରିଥାଏ ଏବଂ ପେଟକୁ ଥଣ୍ଡା ରଖିଥାଏ। ତରଭୁଜ କ୍ୟାନ୍ସରରୁ ରକ୍ଷା କରିଥାଏ, କାହିଁକିନା ଏଥିରୁ ଲାଇକୋପିନିକ୍ ନାମକ ତତ୍ତ୍ୱ ମିଳିଥାଏ, ଯେଉଁଟାକି କ୍ୟାନ୍ସରରୁ ବଞ୍ଚାଇଥାଏ। ମାଂସପେଶୀରେ ଯନ୍ତ୍ରଣା ପାଇଁ ତରଭୁଜ ବହୁତ ଫାଇଦା ହୋଇଥାଏ। ତରଭୁଜରେ ମହଜୁଦ ସାଇଟ୍ରୋଲାଇନ୍ ମାଂସପେଶୀରେ ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସିରେ ମହଜୁଦ କାରଣ ତରଭୁଜ ଶରୀରର ରୋଗ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଯଦି ଆପଣ ତରଭୁଜକୁ ଚୋବେଇ ଚୋବେଇ ଖାଆନ୍ତି, ତାହେଲେ ଏହାର ଫାଇଦା ଦୁଇଗୁଣ ହୋଇଯାଏ। ଆଖି ପାଇଁ ତରଭୁଜ ଭିଟାମିନ୍ ଏ ଭଲ ଅସ୍ତ୍ର ହୋଇଥାଏ, ଯାହାକି ଆଖିରେ ରେଟିନା ପିଗମେଣ୍ଟ ଉତ୍ପାଦନର ସାହାଯ୍ୟ କରିଥାଏ। ତରଭୁଜକୁ ଡାଇବେଟିସ୍ ରୋଗୀଙ୍କ ଡାଏଟ୍ରେ ସାମିଲ କରାଯାଇଥାଏ। ତରଭୁଜରେ ପାଣି ମାତ୍ରା ଅଧିକ ଥାଏ, ସେଥିପାଇଁ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତରଭୁଜ ଫଳ ଭିତରେ ଗୋଟେ ଫଳ, ଯାହାକି ଖରାଦିନେ ଶୋଷକୁ ମେଣ୍ଟାଇଥାଏ ଏବଂ ଥକାପଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତରଭୁଜରେ ଭିଟାମିନ୍ ସି ଅଧିକ ମାତ୍ରାରେ ଭରପୁର ହୋଇକି ଥାଏ, ଯାହାକି ହାଡ଼ ପାଇଁ ବହୁତ ଫାଇଦା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।